ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସିଛି, ସାଧାରଣ ନିର୍ବାଚନକୁ ଆଉ ହାତ କେଇଟା ଦିନ ବାକି ରହିଛି, ୟାର ଭିତରେ ଜୋରଦାର ଟକ୍କର ହେବାକୁ ଦେଖିବାକୁ ମିଳିବ। କାରଣ ପ୍ରାର୍ଥୀ ତାଲିକା ଗୋଟେ ପଟେ ତିନି ପ୍ରମୁଖ ରାଜନୈତିକ ଦଳ ଘୋଷଣା ଜାରି ରଖିଥିବା ବେଳେ ବଲାଙ୍ଗୀର ଲୋକସଭା ଉପରେ ଯଦି ନଜର ପକାଇବା, ସୁରେନ୍ଦ୍ର ସିଂ ଭୋଇ ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ସଙ୍ଗୀତା ସିଂଦେଓ ଯାହାଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ମନୋଜ ମିଶ୍ର। ମନୋଜ ମିଶ୍ର ଜଣେ ଅଭିନେତା ଏବଂ କିଭଳି ଭାବରେ ସେ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ଆମେ ସମସ୍ତେ ଜାଣିଛେ। ଏହାରି ଭିତରେ ସୁରେନ୍ଦ୍ର ସିଂ ଭୋଇଙ୍କ କଥା ଯଦି କହିବା, ପୂର୍ବତନ କଂଗ୍ରେସ ବିଧାୟକ ଥିଲେ ସୁରେନ୍ଦ୍ର ସିଂ। ସଇଁତଳା ଟିଟଲାଗଡ଼ରୁ ସେ ନିର୍ବାଚିତ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦଳ ନେତା ଥିଲେ, ଜଣେ ଟାଣୁଆ ଲିଡର, ଆଗଧାଡ଼ିର ନେତା ଥିଲେ। କଂଗ୍ରେସରୁ ସେ ବିଜେଡିକୁ ଆସିଛନ୍ତି ଏବଂ ବଲାଙ୍ଗୀର ଜଣେ ଟାଣୁଆ ନେତା ହେଉଛନ୍ତି ସୁରେନ୍ଦ୍ର ସିଂ ଭୋଇ। ତାଙ୍କ ସହିତ ଲଢ଼େଇ ହେବ ସଙ୍ଗୀତା ସିଂଦେଓଙ୍କର। ବଲାଙ୍ଗୀର ଲୋକସଭାରୁ ସାଂସଦ ନିର୍ବାଚିତ, ବଲାଙ୍ଗୀର ଆସନରୁ ଚାରିଥର ସେ ସାଂସଦ ହୋଇଛନ୍ତି। ଗତ ନିର୍ବାଚନରେ 19,000 ଭୋଟରେ ଜିତିଥିଲେ ସଙ୍ଗୀତା କୁମାରୀ ସିଂଦେଓ। ବଲାଙ୍ଗୀର ରାଜ ପରିବାର ସଦସ୍ୟ, ପାଟନାଗଡ଼ର ରାଣୀ ହେଉଛନ୍ତି ସଙ୍ଗୀତା। ପୂର୍ବତନ ବିଜେପି ରାଜ୍ୟ ସଭାପତି କେଭି ସିଂଦେଓଙ୍କର ପତ୍ନୀ ହେଉଛନ୍ତି ସଙ୍ଗୀତା ସିଂଦେଓ। ମନୋଜ ମିଶ୍ର ଜଣାଶୁଣା ଅଲିଉଡର ଅଭିନେତା, ହିନ୍ଦୀ, ତେଲୁଗୁ, ତାମିଲ ଏସବୁ ସିନେମାରେ ସେ ଅଭିନୟ କରିଛନ୍ତି ଏବଂ ସବୁବେଳେ ପଶ୍ଚିମ ଓଡ଼ିଶାର ହକ୍ର କଥା କହିଥାନ୍ତି ଏବଂ ଆଞ୍ଚଳିକବାଦ ତା ସହିତ କୋଶଳୀ ୟାହାକୁ ନେଇ ଯେତେବେଳେ ବିବାଦ ବଢ଼ିଥିଲା, ଏହାର ଭିତରେ ମନୋଜ ମିଶ୍ର ଅନେକ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। ଏବଂ ଗୋଟିଏ କଥା କୁହାଯାଉଛି କି ଫିଲ୍ମକୁ ନେଇ ଯେତେବେଳେ ମନୋଜ ମିଶ୍ର ମାଇଣ୍ଡ ଗେମ୍ କରୁଥିଲେ, ବର୍ତ୍ତମାନ ସମୟରେ ରାଜନୀତିରେ କିଛି ମାଇଣ୍ଡ ଗେମ୍ କରିବେ କି ମନୋଜ ମିଶ୍ର, ଏହାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଆଲୋଚନା ବଢୁଛି। ଏବଂ ଇଏ ସବୁ ଭିତରେ ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଯାଉଛୁ। ଇଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ଯଦି ଗୋଟିଏ କଥା କହିପାରିବା, ସୁରେନ୍ଦ୍ର ସିଂ ଭୋଇ ପୂର୍ବତନ କଂଗ୍ରେସର ବିଧାୟକ ହେଉଛନ୍ତି ସୁରେନ୍ଦ୍ର ସିଂ ଭୋଇ ଏବଂ ସିଏ ହେଉଛନ୍ତି ଜଣେ ଟାଣୁଆ ନେତା। କଂଗ୍ରେସର ବିଧାୟକ ଥିଲେ, ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ବିଜେଡିରେ ସେ ଯୋଗ ଦେଇଛନ୍ତି, କିନ୍ତୁ ତାଙ୍କର ସଂଗଠନ ଖୁବ୍ ସୁଦୃଢ଼, ଲୋକଙ୍କ ସହିତ ମିଶି ସେ କାମ କରନ୍ତି। ତୃଣମୂଳ ସ୍ତରରେ ଜଣେ ବଡ଼ ନେତା ହେଉଛନ୍ତି ସୁରେନ୍ଦ୍ର ସିଂ ଭୋଇ। ସଇଁତଳା ଟିଟଲାଗଡ଼ରୁ ସେ ନିର୍ବାଚିତ ହୋଇଥିଲେ ଏବଂ ଯେଭଳି ଭାବରେ ଲୋକଙ୍କର ଲୋକପ୍ରିୟତା ରହୁଛି, ଲୋକଙ୍କ ପାଇଁ ତାଙ୍କର ଲୋକଙ୍କର ତାଙ୍କ ପାଇଁ ଭଲ ପାଇବା ରହିଛି, ତାହା ଭୋଟରେ ପ୍ରତିଫଳନ ହେବ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦଳ ନେତା ଥିଲେ ସୁରେନ୍ଦ୍ର ସିଂ ଭୋଇ। ତା ସହିତ କଂଗ୍ରେସରୁ ବିଜେଡି ଆସିଛନ୍ତି, ବଲାଙ୍ଗୀର ଜଣେ ଟାଣୁଆ ନେତା ଏବଂ ଗୋଟିଏ କଥା କୁହାଯାଇପାରେ କି ତାଙ୍କର କେଭଳି ଭାବରେ ସଂଗଠନ ସୁଦୃଢ଼ ରହିଛି ତାହା ସମସ୍ତଙ୍କୁ ଜଣା। ସଙ୍ଗୀତା ସିଂଦେଓଙ୍କ ଉପରେ ଯଦି ନଜର ପକାଇବା, ରାଜ ପରିବାରରୁ ବିଲଙ୍ଗ କରନ୍ତି ଏବଂ ତାଙ୍କର ମଧ୍ୟ ଖୁବ୍ ସକ୍ରିୟ ରହିଛି, ରାଜନୀତିରେ ଖୁବ୍ ସକ୍ରିୟ ରହିଛନ୍ତି ସଙ୍ଗୀତା କୁମାରୀ ସିଂଦେଓ। ବଲାଙ୍ଗୀର ଲୋକସଭାରୁ ସାଂସଦ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ବଲାଙ୍ଗୀର ଆସନରୁ ଚାରି ଚାରିଥର ସାଂସଦ ହୋଇଛନ୍ତି, ଅର୍ଥାତ୍ ସେ ଏଠିକାର ମାଟି ପାଣି ପବନ ସହିତ ଖୁବ୍ ଜଣାଶୁଣା ଏବଂ ରାଜନୀତିକୁ ଖୁବ୍ ପାଖରୁ ଜାଣନ୍ତି ସଙ୍ଗୀତା କୁମାରୀ ସିଂଦେଓ। ବଲାଙ୍ଗୀର ଆସନରୁ ଚାରିଥର ଭାବରେ ସେ ନିର୍ବାଚିତ ହୋଇଛନ୍ତି ସାଂସଦ ହିସାବରେ। ଗତ ନିର୍ବାଚନରେ 19,000 ଭୋଟରେ ସେ ଜିତିଥିଲେ ଏବଂ କିଭଳି ଭାବରେ ତାଙ୍କର ଲୋକପ୍ରିୟତା ରହିଛି, ତାଙ୍କର କରିସ୍ମା ରହିଛି, ତାହା ସମସ୍ତଙ୍କୁ ଜଣା। ବଲାଙ୍ଗୀର ରାଜ ପରିବାର ସଦସ୍ୟ, ପାଟନାଗଡ଼ର ରାଣୀ ହେଉଛନ୍ତି ସଙ୍ଗୀତା କୁମାରୀ ସିଂଦେଓ। ପୂର୍ବତନ ବିଜେପି ରାଜ୍ୟ ସଭାପତି କେଭି ସିଂଦେଓଙ୍କର ସେ ହେଉଛନ୍ତି ଧର୍ମପତ୍ନୀ। ମନୋଜ ମିଶ୍ର ଅଲିଉଡରୁ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ରାଜନୀତିରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ମନୋଜ ମିଶ୍ରଙ୍କୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଏ, କାରଣ ମାଇଣ୍ଡ ଗେମ୍ ଫିଲ୍ମରେ ଯେଭଳି ଭାବରେ ମାଇଣ୍ଡ ଗେମ୍ କରିଥିଲେ ମନୋଜ ମିଶ୍ର, ବର୍ତ୍ତମାନ ସମୟରେ ରାଜନୀତିରେ ସେଭଳି କିଛି ମାଇଣ୍ଡ ଗେମ୍ କରିବେ କି ମନୋଜ ମିଶ୍ର, ଏ ପ୍ରଶ୍ନ ମଧ୍ୟ ଆସୁଛି। ହିନ୍ଦୀ, ତେଲୁଗୁ, ତାମିଲ ଇଏ ସବୁ ସିନେମାରେ ଅଭିନୟ କରିଛନ୍ତି ମନୋଜ ମିଶ୍ର ଏବଂ ତାଙ୍କର ଲୋକପ୍ରିୟତା ରହିଛି। ନିର୍ବାଚନୀ ମଇଦାନରେ ପ୍ରଥମ ଥର ପାଇଁ ପଦାର୍ପଣ କରୁଛନ୍ତି, ଅର୍ଥାତ୍ ଚଳିତ ଥର ନିର୍ବାଚନରେ ସେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ପଶ୍ଚିମ ଓଡ଼ିଶାର ହକ୍ କଥା ସେ ବାରମ୍ବାର କହନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କୁ ଅବହେଳା କରାଯାଉଛି, ତାଙ୍କୁ ତାଙ୍କର ହକ୍ ମିଳୁନି, ଏ ପ୍ରସଙ୍ଗ ଉଠାଇଥାନ୍ତି ମନୋଜ ମିଶ୍ର। ସମ୍ବଲପୁରୀ ଭାଷା ଏବଂ ସଂସ୍କୃତିର ସୁରକ୍ଷାର କଥା କହିଥାନ୍ତି ମନୋଜ ମିଶ୍ର। ପଶ୍ଚିମ ଓଡ଼ିଶାକୁ ସବୁଠି ଅଣଦେଖା କରାଯାଉଛି, କେମିତି ପଶ୍ଚିମ ଓଡ଼ିଶା ଆଗକୁ ଆସିବ ଏବଂ ପଶ୍ଚିମ ଓଡ଼ିଶାର ହକ୍ ପାଇଁ ଲଢ଼େଇ ହେବ, ଏ ବାବଦରେ ବାରମ୍ବାର କହିଥାନ୍ତି ମନୋଜ ମିଶ୍ର। ସମ୍ବଲପୁରୀ ଭାଷା, ସମ୍ବଲପୁରୀ କଳା, ସଂସ୍କୃତି ଏହାକୁ ଧରି ରାଜନୀତି ମଇଦାନକୁ ବର୍ତ୍ତମାନ ସମୟରେ ଓହ୍ଲାଇବା ପାଇଁ ଯାଉଛନ୍ତି ମନୋଜ ମିଶ୍ର। ଦମଦାର ଲଢ଼େଇରେ ଆମେ ଆପଣଙ୍କ ସାମ୍ନାରେ ଏକ ତଥ୍ୟ ରଖୁଛୁ।
ଲଢ଼େଇର ବଡ଼ କଥା ବଲାଙ୍ଗୀରରେ, ବଲାଙ୍ଗୀର ରାଜନୀତିର ମୋଡ଼ ବଦଳାଇପାରେ ନବୀନଙ୍କର ଉପସ୍ଥିତି। କାରଣ ଏଥିପାଇଁ କୁହାଯାଉଛି, ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ହିଞ୍ଜିଳି ତା ସହିତ କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଉଛନ୍ତି, ତାର ଏକ ବଡ଼ ପ୍ରଭାବ ପଡ଼ିବ ବଲାଙ୍ଗୀର ଲୋକସଭା ଉପରେ, ଏହାର ପ୍ରଭାବ ପଡ଼ିପାରେ। କାରଣ ଆମେ ଦେଖିଛେ ଗତଥର ଯେତେବେଳେ ବିଜେପୁର ପ୍ରାର୍ଥୀ ହୋଇଥିଲେ, ବରଗଡ଼ରେ କେଉଁଭଳି ଭାବରେ ପ୍ରଭାବ ପଡ଼ିଥିଲା ଏବଂ ସାତୋଟି ଯାକ ବିଧାନସଭା ଆସନ ବରଗଡ଼ ଖାତାକୁ ଚାଲିଯାଇଥିଲା ବିଜେଡିର। ସୁରେନ୍ଦ୍ର ସିଂ ଭୋଇଙ୍କ ପାଇଁ ସହଜ ହୋଇପାରେ ଇଏ ଲଢ଼େଇ। ଯାହା କୁହାଯାଉଛି, ବଲାଙ୍ଗୀରରେ ସୁରେନ୍ଦ୍ର ସିଂ ଭୋଇଙ୍କ ପାଇଁ ଇଏ ଲଢ଼େଇ ସହଜ ହେବ, ଯେତେବେଳେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଉଛନ୍ତି କଣ୍ଟାବାଞ୍ଜିରୁ। ସଙ୍ଗୀତା ସିଂଦେଓଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିପାରେ, ଆହ୍ୱାନ ବଢ଼ିପାରେ, ଯେଉଁ କଥା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସଙ୍ଗୀତା ସିଂଦେଓଙ୍କ ପାଇଁ ବର୍ତ୍ତମାନ ସମୟରେ ଆହ୍ୱାନ ବଢ଼ିପାରେ। ଏବଂ ଏସବୁ ଭିତରେ ଆମେ ଆପଣଙ୍କ ସାମ୍ନାରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖିବା ପାଇଁ ଯାଉଛୁ। ବଲାଙ୍ଗୀର ଏଭଳି ଏକ ସ୍ଥାନ ଯେଉଁଠି ବାରମ୍ବାର ଆମେ ଦେଖିଛେ ତ୍ରିମୁଖୀ ଲଢ଼େଇ। ଏବଂ ବଲାଙ୍ଗୀର ଲୋକସଭା କଥା ଯଦି ଆଲୋଚନା କରିବା, ଏଥିରେ ବୀର ମହାରାଜପୁର, ତା ସହିତ ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି ଇଏ ସବୁ ବିଧାନସଭା କ୍ଷେତ୍ର ଆସୁଛି। କିନ୍ତୁ ବଲାଙ୍ଗୀର ଏବଂ କଣ୍ଟାବାଞ୍ଜି 2019ରେ ଏଠି କଂଗ୍ରେସ ବାଜିମାତ କରିଥିଲା, କଂଗ୍ରେସ ଏଠି ଭଲ ବିଜୟ ହାସଲ କରିଥିଲା। କଣ୍ଟାବାଞ୍ଜିରେ ସନ୍ତୋଷ ସିଂ ସାଲୁଜାଙ୍କୁ ଦେଖିବାକୁ ମିଳିଥିଲା ଏବଂ ଅନ୍ୟପଟେ ଆମେ ଯଦି କହିବା ନରସିଂହ ମିଶ୍ରଙ୍କୁ ବଲାଙ୍ଗୀରରୁ ଦେଖିବାକୁ ମିଳିଥିଲା। 2019ର କ'ଣ ରହୁଛି ଲଢ଼େଇ, କ'ଣ ଥିଲା 2019ର ଫଳାଫଳ, ତାପରେ ଆସନ୍ତୁ ନଜର ପକାଇବା। ବଲାଙ୍ଗୀରରେ ସଙ୍ଗୀତା କୁମାରୀ ସିଂଦେଓ ବିଜୟର ବ୍ୟବଧାନ ରହିଥିଲା 19,516। ସଙ୍ଗୀତା କୁମାରୀ ସିଂଦେଓ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଭୋଟ ମିଳିଥିଲା 4,98,086 ଖଣ୍ଡ ଭୋଟ। ଭୋଟର ପ୍ରତିଶତ ରହିଥିଲା 38.12%। କଳିକେଶ ନାରାୟଣ ସିଂଦେଓ ସେ ବିଜେଡିର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 4,78,570 ଖଣ୍ଡ ଭୋଟ। ଭୋଟର ପ୍ରତିଶତ ରହିଥିଲା 36.62%। ସମରେନ୍ଦ୍ର ମିଶ୍ର ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 2,71,056 ଖଣ୍ଡ ଏବଂ ଭୋଟର ପ୍ରତିଶତ ରହିଥିଲା 20.74%। ଏବଂ ଇଏ ବିଜୟ ବ୍ୟବଧାନ ଆପଣ ଦେଖୁଛନ୍ତି, ସେଭଳି କିଛି ବଡ଼ ବ୍ୟବଧାନ ନଥିଲା, କିନ୍ତୁ ଲୋକ ପସନ୍ଦ କରିଥିଲେ ବିଜେପିକୁ ଏବଂ ଏଠି ପଦ୍ମ ଫୁଟିଥିଲା। ଅନ୍ୟପଟେ ବଲାଙ୍ଗୀର କଥା ଯଦି ଦେଖିବା, କଳିକେଶ ନାରାୟଣ ସିଂଦେଓ ଯିଏକି ପ୍ରାର୍ଥୀ ହୋଇଥିଲେ, କଳିକେଶ ନାରାୟଣ ସିଂଦେଓ ବିଜେଡିର ପ୍ରାର୍ଥୀ ହୋଇଥିଲେ। ଇଏ 2014 ନିର୍ବାଚନର ଫଳାଫଳ ଆମେ ଆପଣଙ୍କ ସାମ୍ନା ରଖୁଛୁ। ତାଙ୍କୁ ଭୋଟ ମିଳିଥିଲା 4,53,519, ଭୋଟର ପ୍ରତିଶତ ରହିଥିଲା 29.02%। ସଙ୍ଗୀତା କୁମାରୀ ସିଂଦେଓ 2014ରେ ସେ ପଛରେ ପଡ଼ିଯାଇଥିଲେ। ବିଜେପି 3,49,220 ଭୋଟ ପାଇଥିଲା, ଭୋଟର ପ୍ରତିଶତ ରହିଥିଲା 22.34%। ଶରତ ପଟ୍ଟନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 2,77,616 ଖଣ୍ଡ ଏବଂ ଭୋଟର ପ୍ରତିଶତ ରହିଥିଲା 17.76%। ଇଏ ହେଉଛି 2014ରେ ଲୋକମତ କ'ଣ ଆସିଥିଲା, ଲୋକମାନେ କ'ଣ ଚାହିଁଥିଲେ, ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଇଏ ସବୁ ଭିତରେ ବଲାଙ୍ଗୀର ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। କିଏ ବାଜିମାତ କରୁଛି, ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାହା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ଏଠି ତ୍ରିମୁଖୀ ଲଢ଼େଇ ଖୁବ୍ ଜୋରଦାର ହେବା ପାଇଁ ଯାଉଛି।